ବ୍ରହ୍ମପୁରରେ କିଭଳି ରହିଛି ନିର୍ବାଚନୀ ମାହୋଲ, ଭୋଟରଙ୍କର କ'ଣ ରହିଛି ମୁଦ୍ଦା, ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଉ ମଝିରେ ମାତ୍ର 2 ଦିନ, ଏପ୍ରିଲ 11 ତାରିଖରେ ବ୍ରହ୍ମପୁରରେ ନିର୍ବାଚନ। ସବୁ ଦଳ ନିଜର ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ବିଜେଡି ହଉ ବା କଂଗ୍ରେସ ହଉ ବା ବିଜେପି ହଉ, ସମସ୍ତେ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି, କାରଣ ଆସନ୍ତାକାଲି ଶେଷ ହେଉଛି ପ୍ରଚାର। କିନ୍ତୁ ଯଦି ଭୋଟରମାନଙ୍କ କଥା କହିବା, ବିଶେଷ କରି ଯୁବ ଭୋଟର, ତାଙ୍କୁ କ'ଣଟା ଆକର୍ଷିତ କରୁଛି, ସେମାନେ କେଉଁ ମୁଦ୍ଦା ନେଇ ଏଥର ନିର୍ବାଚନରେ ଭୋଟ ଦେବେ?
ନିଶ୍ଚିତ ରୂପେ ଏଲିନା, ମୁଁ କହି ରଖେ ଯେ ଯଦିଓ ଆମେ ବ୍ରହ୍ମପୁର ସହରରେ ରହିଛୁ, କିନ୍ତୁ ଆମେ ଯେଉଁ ସ୍ଥାନରେ ରହିଛୁ ଇଏ ହେଉଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ଆମେ ବିଭିନ୍ନ ଅଞ୍ଚଳ ଆମେ ବୁଲିଛୁ, କାରଣ ଯେହେତୁ ଆସନ୍ତାକାଲି ପ୍ରଚାରର ଶେଷ ଦିନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ, ଏଣୁ ଆମେ ବୁଲି ବୁଲି ଆମେ ପହଞ୍ଚିଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟିଏ ସ୍ଥାନରେ, ଯେଉଁଠି ଆମେ ଦେଖୁଛୁ ନୂତନ ଭୋଟର୍ସ ମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଅର୍ଥାତ୍ ତାଙ୍କର ଯେଉଁ ମତଦାନ କରିବେ ପ୍ରଥମ ଥର ପାଇଁ, ତାକୁ ନେଇ ସେମାନଙ୍କ ମନରେ ବହୁତ ଉତ୍ସାହ ଦେଖାଦେଇଛି। ସେମାନଙ୍କୁ ଆମେ ପଚାରିବା, ଆଉ ଏହା ସହିତ ବିଜେଡ଼ିର ଯେଉଁ ମ୍ୟାନିଫେଷ୍ଟୋ ନିର୍ବାଚନ ଇସ୍ତାହାର ତାକୁ ନେଇ ଆମେ ପଚାରିବା, ମହିଳାଙ୍କର ସମ୍ପର୍କରେ ଯେଉଁ ପ୍ରକାର ସବୁ ଯୋଜନା କରାଯାଇଛି ମ୍ୟାନିଫେଷ୍ଟୋରେ ତାକୁ ନେଇ ମଧ୍ୟ ଆମେ ପଚାରିବା, ଆଉ ବିଶେଷ କରି କେଉଁ ପ୍ରକାର ନେତା ସେମାନେ ଚାହୁଁଛନ୍ତି। କାରଣ ଯଦି ଆମେ ଦେଖିବା ତାହେଲେ ଗତ ନିର୍ବାଚନ ପରି ଚଳିତ ନିର୍ବାଚନରେ ମଧ୍ୟ ବ୍ରହ୍ମପୁର ଲୋକସଭା ଆସନ ସମେତ ତା ଅଧୀନରେ ଥିବା 7ଟି ବିଧାନସଭା ଆସନ ପାଇଁ ତ୍ରିମୁଖୀ ଲଢ଼େଇ ହେଉଛି, ଅର୍ଥାତ୍ ବିଜେଡ଼ି, ବିଜେପି, କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଛି। ପ୍ରଥମେ ପଚାରିବା ଯେଉଁ ଗୋଟେ ଜଣେ ନୂଆ ଭୋଟରଙ୍କ ଠାରୁ ଆମେ ଆରମ୍ଭ କରିବା। କ'ଣ କହିବେ ଝିଅ, ତା ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ପ୍ରଥମ ଥର ପାଇଁ ତୁମେ କୁଆଡ଼େ ଭୋଟ ଦେବ, ତମ ପାଖରେ ଭୋଟର କାର୍ଡ ମଧ୍ୟ ପହଞ୍ଚି ସାରିଛି, କେମିତି କେତେ ଖୁସି ଲାଗୁଛି? କ'ଣ କହିଲ?
ଅତ୍ୟନ୍ତ ଖୁସି ଲାଗୁଛି ଯେ ଆମେ ପ୍ରଥମ ଥର ପାଇଁ ଭୋଟ ଦେବୁ, ଯେ ଗୋଟେ ନାଗରିକ ହିସାବରେ 18 ବର୍ଷ ହୋଇଛି, ସେଥିପାଇଁ ଭୋଟ ଦେବୁ, ଅତ୍ୟନ୍ତ ଖୁସି ଅଛୁ।
ଅତ୍ୟନ୍ତ ଖୁସି ଅଛ। କେମିତି ଚଏସ୍ କେମିତି କରିବ, କୋଉ ପ୍ରକାର ନେତା ମନରେ ଆସୁଛି?
ଯିଏକି ଆମକୁ ବହୁତ ସପୋର୍ଟ କରିପାରୁଥିବେ, ସେ ମହିଳାମାନଙ୍କୁ ବହୁତ ରେସପେକ୍ଟ କରିପାରୁଥିବେ, ଆମର ଦୁଃଖ ସବୁ ବୁଝିପାରୁଥିବେ, ଆମେ ସେଇ ହିସାବରେ ଆଉ ସେ ଦୁଃଖୀମାନଙ୍କର।
ଆଗରୁ ଭୋଟ ଦେଇଛ ନା ପ୍ରଥମ ଥର?
ପ୍ରଥମ ଥର ପାଇଁ ଭୋଟ ଦେଉଛି।
ପ୍ରଥମ ଥର ତୁମେ ବି ପ୍ରଥମ ଥର, ଭେରି ଗୁଡ୍।
ହଁ।
ମୁଁ ବି ପ୍ରଥମ ଥର ଭୋଟ ଦେବାକୁ ଯାଉଛି। ରାଷ୍ଟ୍ର ଗଠନରେ ସାମିଲ ହେବାକୁ ଯାଉଛି ନାଗରିକ ହିସାବରେ। ମୁଁ ଭୋଟ ଦେବା ପାଇଁ ବହୁତ ଉତ୍ସାହିତ ଅଛି। ପ୍ରଥମ ଥର ଭୋଟ ଦେବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ତମେ ତ କହିଲ ରାଷ୍ଟ୍ର ଗଠନରେ ନିଜକୁ ସାମିଲ କରିବ, ବହୁତ ଭଲ କଥା, ତାର ବାର୍ତ୍ତା ମଧ୍ୟ ସମସ୍ତଙ୍କ ନିକଟରେ ପହଞ୍ଚୁ, ଆମେ ବି ଏହା ଚାହୁଁଛୁ। କିନ୍ତୁ ତମେ ଯଦିଓ ପ୍ରଥମ ଥର ପାଇଁ ଭୋଟ ଦେବ, ଏଥିପାଇଁ ଯେତିକି ଏକ୍ସାଇଟେଡ୍ ଅଛ, ତମ ପରିବାରରେ ଅର୍ଥାତ୍ ତମ ବାପା ମା ଭାଇ ଭଉଣୀ ଯେଉଁମାନେ ସବୁ ଅଛନ୍ତି, ଆଗରୁ ଯେଉଁମାନେ ସବୁ ଭୋଟ ଦେଇଛନ୍ତି, ସେମାନଙ୍କୁ ବି କହିବ କି ଯେ ଯାଆନ୍ତୁ ଆଜି ନିଶ୍ଚିତ ରୂପେ ଭୋଟ ଦିଅନ୍ତୁ ବୋଲି?
ହଁ, ସିଓର ମୁଁ କହିବି। ଆମ ଘରେ ମଧ୍ୟ ରାଷ୍ଟ୍ର ଗଠନକୁ ନେଇକି ବହୁତ ମାନେ କହୁଛନ୍ତି ଯେ ଭୋଟ ଦିଅ ଆଉ ରାଷ୍ଟ୍ର ଗଠନରେ ସାମିଲ ହୁଅ। ଯେହେତୁ ଆମେ ନାଗରିକ, ଆମ ହାତରେ ହିଁ ରାଷ୍ଟ୍ର ଗଠନର।
ନିଶ୍ଚିତ ଆମେ କହିପାରିବା କି ଯେ ଯଦି ସମସ୍ତେ ଭୋଟ ଦିଅନ୍ତି, ଯଦି ବହୁମତ ଭୋଟଦାନ କରାଯାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାହାରି ପାରିବେ ବୋଲି? ସେମିତି କିଛି ଅଛି କି ଭଲ କ୍ୟାଣ୍ଡିଡେଟ୍ ବାହାର କରିବା ପାଇଁ ସମସ୍ତେ ଭୋଟ ଦେବା ଦରକାର?
ହଁ, ସମସ୍ତେ ଭୋଟ ଦେବା ଦରକାର। ଯେହେତୁ ଦେଶର ନାଗରିକ ସେମାନେ ସମସ୍ତେ ଭୋଟ ଦେବା ଦରକାର ଏବଂ ପ୍ରଥମ ଥର ଦେଉଛୁ, ବହୁତ ଖୁସି ଲାଗୁଛି। କିନ୍ତୁ ଭୋଟ ଦେଉଛୁ ଯାହାକୁ ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ରୀକୁ ବାଛିବା ବି ଦରକାର, ନେତାକୁ ବାଛିକି ଭୋଟ ଦେବା ଉଚିତ।
କ'ଣ କହିବେ ଆଜ୍ଞା, ଯେଉଁ ଆପଣ ତ ଯାହା ମୁଁ ଆଶା କରୁଛି ଯେ ଆପଣ ନିଶ୍ଚୟ ବୋଧେ ଗତ ଥର ଭୋଟ ଦେଇଥିବେ, ଗତ ଥର ଭୋଟ ଦେଇଥିବେ, ଏଇଥର କେମିତି ଭାବୁଛନ୍ତି କୋଉ ପ୍ରକାର ନେତା ହେବା ଦରକାର? କାରଣ ଆମେ ବର୍ତ୍ତମାନ ଯେଉଁ ଅଛୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ସ୍ଥାନରେ ଅଛୁ, ତ ଯେଉଁଠିକି ଆମେ ଦେଖୁଛୁ ତିନି ରାଜନୈତିକ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି, ବିଜେଡି, ବିଜେପି, କଂଗ୍ରେସ ଭିତରେ। କୋଉ ପ୍ରକାର ନେତା ହେଲେ ଭଲ ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ମୁଁ ଲାଷ୍ଟ ଟାଇମ୍ ବି ବିଜେଡିକୁ ହିଁ ଭୋଟ ଦେଇଥିଲି, ପ୍ରଦୀପ ସାର୍ଙ୍କୁ ହିଁ ଭୋଟ ଦେଇଥିଲି, କାରଣ ସେ ୱେଲ୍ ଏଜୁକେଟେଡ୍ ଆଣ୍ଡ ଡକ୍ଟରେଟ୍ ବି ତାଙ୍କର ସରିଛି। ଆଣ୍ଡ ଲାଷ୍ଟ ଟାଇମ୍ ଯେତେବେଳେ ଭୋଟ ଦେଇଥିଲୁ, ତାଙ୍କୁ ଆମେ ଚୟନ କରିଥିଲୁ, 5 ବର୍ଷ ଭିତରେ ବହୁତ କିଛି ଚେଞ୍ଜେସ୍ ହେଇଛି, ବହୁତ କିଛି ଡେଭଲପ୍ ବି ୱେଲ୍ ଡେଭଲପ୍ ହେଇଛି। ଯାହା ଆପଣ କହିବେ ୟୁଥ୍ ବି ହଉ, ନହେଲେ ଆମର ମାନେ ଓମେନ୍ ପାୱାର ବି ହଉ। ସୋ ଏଥର ବି ଆମେ ମାନେ ନିଶ୍ଚିତ ଭୋଟ କରିବୁ ବିଜେଡିକୁ ହିଁ, ଆମ ପ୍ରଦୀପ ସାର୍କୁ ହିଁ ଆମେ, କାରଣ ସେ ୱେଲ୍ ଏଜୁକେଟେଡ୍, ସେ ମାନେ ପ୍ରତି କ୍ଷେତ୍ରରେ ସେ ଆମକୁ ହେଲ୍ପ କରୁଛନ୍ତି।
ତାଙ୍କ କାର୍ଯ୍ୟଶୈଳୀ ଆପଣଙ୍କୁ ଛୁଇଁଛି ବୋଲି କହୁଛନ୍ତି?
ବହୁତ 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 ହିଁ ହେଇଛି ଭଲ।
ବହୁତ। ଆଚ୍ଛା, ଠିକ ଅଛି। ବର୍ତ୍ତମାନ ଯୋଉ ବିଜେଡିର ଯୋଉ ନିର୍ବାଚନ ଇସ୍ତାହାର ସମ୍ପର୍କରେ ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଯୋଉ ପ୍ରକାର ଆସିଛି, ଯୋଉ ପ୍ରକାର ନିର୍ବାଚନ ଇସ୍ତାହାରରେ ଯାହା ସବୁ ଉଲ୍ଲେଖ ରହିଛି, ତାକୁ କୋଉ ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଆଜି ଏକ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି, କାରଣ ଭାରତୀୟ ବିଜୁ ଜନତା ଦଳର ମୁଖ୍ୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେଡ଼ିର ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉଦାହରଣମୂଳକ ଯୋଜନା ଗୁଡ଼ାକ ଘୋଷଣା କରିଛନ୍ତି। ତଥା ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା 7 ଲକ୍ଷ ଥିଲା, ତାହାକୁ ବଢ଼ାଇକରି 10 ଲକ୍ଷ କରିଦେଇଛନ୍ତି। SSC ଗ୍ରୁପ୍ର ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ ଏବଂ ତାଙ୍କର ଝିଅମାନଙ୍କ ବାହାଘର ପାଇଁ 25 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି। ଏମିତି ବହୁତ ଇନ୍ସୁରାନ୍ସ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଡିକ୍ଲେୟାର କରିଛନ୍ତି। ଏହା ଏକ ପ୍ରତ୍ୟେକ ଲୋକଙ୍କ ପାଇଁ ଏକ ଶୁଭଙ୍କର ଏବଂ ଆଗାମୀ ସମୟରେ ଓଡ଼ିଶାର ଉନ୍ନତି ପାଇଁ ସହାୟକ ହେବ।
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଏଇ ଯେଉଁ କେବଳ ବିଜୁ ଜନତା ଦଳ ପକ୍ଷରୁ ଇସ୍ତାହାର ପ୍ରକାଶ ପାଇନି, ସବୁ ରାଜନୈତିକ ଦଳ ପକ୍ଷରୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦଳ କୁହନ୍ତୁ, ସବୁ ଦଳ ପକ୍ଷରୁ ନିର୍ବାଚନ ଇସ୍ତାହାର ଗୋଟେ ପ୍ରକାଶ ପାଇଥାଏ ଯେ ପ୍ରକୃତରେ ନିର୍ବାଚନ ସରିବା ପରେ ସେସବୁ କାର୍ଯ୍ୟକାରୀ ହୁଏ ବୋଲି ଆପଣ ଭାବୁଛନ୍ତି କି?
ହଁ, ବହୁତ ରାଜନୈତିକ ଦଳ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଯେ ଯେମିତି ଆମର ଇଏ ବାହାରିଛି, ଆମର ଗୋଟେ ନ୍ୟାସନାଲ୍ ପାର୍ଟିର ଦଳ, ସିଏ ବି ତାର ନିର୍ବାଚନ 1914 ମସିହାରେ ଯେଉଁ ନିର୍ବାଚନ ଇସ୍ତାହାର କରିଥିଲା, ବହୁତ ଗୁଡ଼ିଏ ତାର ମ୍ୟାନିଫେଷ୍ଟୋ କରିଥିଲା, କିନ୍ତୁ ତାର ଦେଖିଲା ବେଳେ 30% ବି ସେ ଫୁଲଫିଲ୍ କରିପାରୁନାହାନ୍ତି। ସେଇଥିପାଇଁ ଆମର ବ୍ରହ୍ମପୁରର ଅଞ୍ଚଳର ବାସିନ୍ଦାମାନଙ୍କୁ ଆମେ ଅନୁରୋଧ କରିବୁ, ଭୋଟ ଦେଲା ବେଳକୁ ତାଙ୍କର ମତଟା ଠିକ୍ ଭାବରେ ସାବ୍ୟସ୍ତ କରନ୍ତୁ, ଯାହାଫଳରେ କି ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ବାଛିବେ। ଆମର।
ଉପଯୁକ୍ତ କ୍ୟାଣ୍ଡିଡେଟକୁ ବାଛିବା ଦରକାର। କ'ଣ କହିବେ ଆଜ୍ଞା, ନୂଆ ଭୋଟର ନା ଆଗରୁ ଦେଇଛନ୍ତି?
New voter.
New voter, very good.
ଆଜ୍ଞା।
କୁହନ୍ତୁ,
ଆକ୍ଚୁଆଲି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ହିଁ ବାଛିବା ଦରକାର, କାରଣ ସେ ଆମକୁ ବହୁତ ସପୋର୍ଟିଂ କରୁଛନ୍ତି। ତାପରେ ସପୋର୍ଟିଂ, ତାପରେ ହେଲ୍ପନେସ୍ ବି ବହୁତ, ତ ସେଇଥିପାଇଁ ତାଙ୍କୁ ହିଁ ଭୋଟ ଦିଆଯିବ, ସେଇଟା ହିଁ ମୋର ମତ।
କ'ଣ ମନରେ ଭୋଟ ଦେବା ପୂର୍ବରୁ ଯେତେବେଳେ ଭୋଟର କାର୍ଡ ମିଳିଲା ସେତେବେଳେ ଜାଣିଦେଲେ କି ଯେ ସେମିତି କ୍ୟାଣ୍ଡିଡେଟ୍ ଦେବା ଦରକାର ନା କି କାହା ଦ୍ୱାରା ପ୍ରଭାବିତ ହେଇଛନ୍ତି ନା କ'ଣ, କେମିତି ଜାଣିଲେ କେମିତି ପ୍ରଦୀପ ପାଣିଗ୍ରାହୀ ଭୋଟ ଦେବା ଦରକାର ବୋଲି?
ଆକ୍ଚୁଆଲି ସପୋର୍ଟିଂରେ ବହୁତ ସପୋର୍ଟିଂ କରୁଛନ୍ତି, ବହୁତ ହେଲ୍ପ ବି କରୁଛନ୍ତି, ତ ସେଇଥିପାଇଁ।
ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଆମେ ଭାରତୀୟ ନାଗରିକ, ରାଷ୍ଟ୍ର ଗଠନର ଆମର ମଧ୍ୟ ଅଧିକାର ଅଛି। ତ ଆମେ ଚାହୁଁ ଏଭଳି ନେତା ଦରକାର ଯିଏକି ଆମର ଗରିବ ଲୋକମାନଙ୍କର ପେଟକୁ ଚିହ୍ନିବ, ସ୍ୱାସ୍ଥ୍ୟ ସେବା, ସଡ଼କ ସୁରକ୍ଷା ହେଉ କି ବଡ଼ ବଡ଼ ମେଡ଼ିକାଲ ହେଉ, ଶିକ୍ଷାଗତ କ୍ଷେତ୍ରରେ ବହୁତ କିଛି ଉନ୍ନତି କରିବା ପାଇଁ ଏଭଳିଆ ନେତା ଦରକାର ଯିଏକି ଆମ ଅଞ୍ଚଳର ସବୁ ପ୍ରକାର ବିକାଶରେ ସହଯୋଗ କରିବ, ସବୁ କ୍ଷେତ୍ରରେ ଉପସ୍ଥିତ ରହିବ। ଏମିତି ନୁହଁ କି ତିତିଲି ବାତ୍ୟା ହଉ, ହୁଡ଼ୁହୁଡ଼ୁ ବାତ୍ୟା ଭଳି ବାତ୍ୟା ସମୟରେ କିଛି ରହି ଉପସ୍ଥିତ ନ ରହି ମଧ୍ୟ ବହୁତ ଡିଣ୍ଡିମ ପିଟୁଛନ୍ତି ଯାହା କେନ୍ଦ୍ର ସରକାର ମାନେ।
ହଁ,
ସେଭଳି ସରକାରକୁ ଆମେ ତୁରନ୍ତ ବହିଷ୍କାର କରୁ ଏ ଓଡ଼ିଶାରୁ। ତ ଆମେ ଚାହୁଁଛୁ ପୁଣି ଆମର ଜାତୀୟ ଆମର ଆଞ୍ଚଳିକ ଦଳ ହିଁ ରହୁ, ଆମେ ଆଞ୍ଚଳିକ ଦଳକୁ ହିଁ ସମର୍ଥନ କରୁ।
ତ ଆଞ୍ଚଳିକ ଦଳ ଆସିବା ଦରକାର ଯୋଉଟାକି ବିଗତ ଚାରିଥର ସେମାନେ ନିର୍ବାଚିତ ହୋଇକି ଶାସନ କରୁଛନ୍ତି। କ'ଣ କହିବେ, କ'ଣ କହିବେ ଆଜ୍ଞା,
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ବିକାଶ ଅଭିମୁଖେ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ସେ ବହୁତ ବିକାଶ ଅଭିମୁଖେ ଯୋଜନା କରି ଆମ ରାଜ୍ୟକୁ, ଓଡ଼ିଶାକୁ ବହୁତ ଇଏ କରିଛନ୍ତି, ଉନ୍ନତି କରିଛନ୍ତି।
କ'ଣ କହିବେ ଆଜ୍ଞା?
ସାର୍, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ତ ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରଦୀପ ପାଣିଗ୍ରାହୀ ସାର୍। ଆଉ ଆମର ଏଇଠି ତ ଭଲ ଭଲ କାମ କରିଛନ୍ତି, ବୁଝିଲେ ନା? ଏଇଠି ତ ଆମର ଭଲ ଭଲ ପାଣି ପାଇପ୍, ଆମର ଘର ଇନ୍ଦିରା ଆବାସ, ଭଲ ଭଲ।
କାମ ହେଇଛି ବୋଲି ଭାବୁଛନ୍ତି ପ୍ରକୃତରେ? ଯେ ଦେଖନ୍ତୁ, ରାଜ୍ୟ ସରକାର 19 ବର୍ଷ ଧରି ଶାସନ କରୁଛନ୍ତି, କାମ ହେଇଛି?
ନିହାତି ପ୍ରକାଶ, ଆମେ ଦେଖିପାରୁଛୁ ଭୋଟରମାନଙ୍କର ଯାହା ପ୍ରତିକ୍ରିୟା ରହିଛି, ଯିଏ ତାଙ୍କ ଅଞ୍ଚଳର ବିକାଶ କରିପାରିବ, ଯିଏ ପ୍ରକୃତରେ ମୁଦ୍ଦାକୁ ବୁଝିପାରିବ, ସେଇଭଳି ପ୍ରାର୍ଥୀକୁ ହିଁ ଚୟନ କରିବେ ଏବଂ ତାଙ୍କୁ ହିଁ ଭୋଟ ଦେବେ ଭୋଟର। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।